ଚ୍ୟାନେଲ କୁଆଡ଼େ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରୁଛି, ବୋହୂ ମୋର ଗୃହଲକ୍ଷ୍ମୀ। ଖାଲି ମୋ ବୋହୂଟା ତାଙ୍କ ସାମ୍ନାରେ ପଡ଼ିଯିବ। ଏଭଳିଆ ଟାଇଟଲଟା କେତେ ଭୁଲ ସେ ଅଙ୍ଗେ ନିଭେଇବେ। ଛାଡ଼, କ'ଣ ମିଳିବ? ଇଏ ତ ଘରେ କମ ବାହାରେ ବେଶୀ। ଆଉ ବୋହୂ ଖଣ୍ଡେ କରିଛି ଭଲ।
କହ ଜଲ୍ଦି ଆସିବ। ହଁ, ସବିତାନୀକୁ ଡାକିଦେବ। କଣ ଲୋ, ଆସିଗଲେଣି? ଇଲୋ, ମୁଁ ଯାଉଛି ଲୋ, ସାଙ୍ଗେ ସାଙ୍ଗେ ଯାଉଛି। କଣ କରିବି କଣ, ତୁ ତ ଜାଣିଛୁ ମୋର କେତେ କାମ, ମୋର ବାର ଆଡେ ବାର କାମ, ତୁ ତ ଜାଣିଛୁ। ହଁ, ମୁଁ ଯାଉଛି, ରଖ।
ଆରେ କମ କାମ ମୁଁ ଦେଖୁନି, ବାର ଫାଳେ ପେପର ପଡ଼ି ସାରିଲାଣି, ଚାହା ଟିକେ ମିଳିଲାନି। କାମ ହଉଛି ଆଉ।
ବାପା, ସବୁବେଳେ କଣ ସମୟ ସମାନ ଥାଏ ନା? ଆଉ ତମେ ତ ଜାଣିଛ, ରୋଷେଇ ଘରେ ଚା ଡବାଟା ଥୁଆ ହେଇଛି, ତାରି ପୁରା ପାଖକୁ ଚିନି ଡବାଟା ଅଛି। ଆଉ ଫ୍ରିଜରେ ତ କ୍ଷୀର ଅଛି, ଟ୍ୟାପରେ ତ ଅନର୍ଗଳ ପାଣି ବାହାରି ଚାଲିଛି, ଟାଙ୍କିରେ ତ ଫୁଲ ଗ୍ୟାସ୍, ତା ପାଖକୁ ଲାଇଟରଟା ଅଛି। ତମେ ତ ଯିବ, ଲାଇଟରଟା ଅନ୍ କରିବ, ପାଣି ଫୁଟେଇବ, ତା ଦେହରେ କ୍ଷୀର, ଚିନି, ଚାହା ଯାହା ଯାହା ପକେଇବା କଥା ପକେଇଦବ, ଚା ହେଇଗଲା, ତାକୁ ଛାଣିବ, ପିଇବ, ସଇଲା।
ସତେ କରିକି ରଖିଛି ଆଉ ମୁଁ ଡେରି କଲେ ଥଣ୍ଡା ହେଇଯିବ।
ସବୁବେଳେ ଏଇ କମେଣ୍ଟ ମରା କଥା ତମର ମତେ ଜମା ଭଲ ଲାଗେନି। ମୁଁ ଗୋଟେ କମିଟି ଗଢିବାକୁ ଯାଉଛି, ତମେ ମତେ କମେଣ୍ଟ ମାରି କଥାବାର୍ତ୍ତା କରୁଛ।
ହାତରେ ଧରି ନୂଆ ଭ୍ୟାନିଟି, ବୋହୂ ଯାଉଛି ଚଢ଼ିକି ସ୍କୁଟି, ପଡ଼ିଛି ଘର ପାଇଟି। ଇଏ ମହିଳାଙ୍କୁ ନେଇ କରିଛି ଗୋଷ୍ଠୀ, ମହିଳାଙ୍କୁ ନେଇ କରିଛି ଗୋଷ୍ଠୀ। ସାଇ ଯାକ ମାଇପିକି ମେଳେଇକି ଗୋଟେ ଗୋଷ୍ଠୀ କରିଛି।
କଣ ଗୋଷ୍ଠୀ? କିଛି ଇଆଡୁ ସିଆଡୁ କହିବନି, କହିଦଉଛି।
ହ୍ୟାଲୋ।
ଗୋଷ୍ଠୀ କଣ ଏମିତି କହୁଛ?
ଦେଖ ନଖିଆ, ତ ଗୋଡ଼ ହାତ ଧରିକି କହୁଛି, ଦେଖ, ତୁ ମୋ ପଇସା ଦେଇଦେ। ତୁ ଜାଣିନୁ ଭାଉଜଙ୍କ କଥା ଜାଣିନୁ, ମୋ ପଇସା ସେଟା ନୁହଁ ଭାଇ। ଆବେ ସେ ଭାଉଜଙ୍କଠୁ ଆଣିକି ତତେ ଦେଲି, ତୁ ନେଇକି ତାକୁ ଦେଲୁ, ସିଏ ବେପାର କଲା, ସିଏ ଦି ପଇସା ଲାଭ ପାଇଲା, ମୋର ସେଥିରୁ କ'ଣ ହେଲା? ତୁ ଏଇନା କହୁଛୁ ମୋ ବେପାର ଲସ୍ ହେଇଗଲା, ତୁ ମତେ ଆଉ ସେଟା ଶିଖା। ମୁଁ ତ ଗୋଡ଼ ହାତ ଧରିକି କହୁଛି ମୋ ପଇସା ଦେଇଦେ। ସେ ଭାଉଜ ବସେଇ ଉଠି ଚାରିଥର ଫୋନ୍ କଲେ। ମଉସା ନମସ୍କାର, ଭାଉଜ ନମସ୍କାର, ନମସ୍କାର। ଲାଇନରେ ରହିଥାଏ।
ପକାଉନି ଦିଅର, ତମେ ବୁଝିଲ ନା? ଆଁ? ତମେ କେଇ ଦିନ ଗଡେଇଲଣି କହିଲ? କେଇ ଦିନ ଗଡେଇଲଣି? ଆଉ 8 ଦିନ କହିକି, 10 ଦିନ କହିକି ଏତେ ଦିନ ହେଲା ଟଙ୍କା ରଖିଛ। ଦେଖ ଦିଅର, ମୁଁ ବେଶୀ କଥା କହିପାରିବିନି, ବାପା ଅଛନ୍ତି। ଯୋଉ ବାଟ ହେଲେ ଟଙ୍କା ଯୋଗାଡ଼ କରି ଆଣି ଦିଅ, ମୁଁ ନେଇକି ଗ୍ରୁପରେ ଡିପୋଜିଟ୍ କରିବି, ବୁଝିଲ?
ଶୁଣିଲୁ ଟି ନଖିଆ, ଶୁଣିଲୁ? ଜଲ୍ଦି ପଇସା ଆଣିକି ଦେ, ମୁଁ ଆଜି ଦେଲେ ଭାଉଜ ନେଇକି ଗ୍ରୁପରେ ପଇସା ଦେବେ, ବୁଝିଲୁ?
ଚାଲିଛି ଆଉ ବେପାର ଭଲ ହଉଛି ଆଉ। ହରେ, ମୋର ବାଳ ପାଚିକି ଆହୁରି ନୂଆ ବାଳ କଅଁଳିଆ ଉପରେ। ମୁଁ ଆଜି ପର୍ଯ୍ୟନ୍ତ ସାହିରେ କାହାକୁ ଜାଣିନେଇ, ଇଏ ପର ସାହି ଲୋକକୁ ଆଣିକି ଇଏ କ'ଣ ବେପାର ଚଲେଇଛି ରେ?
ମଉସା, ବେପାର ବଢିଆ ଚାଲିଛି, ତମେ କଣ ଜାଣିପାରୁନ ମଉସା? ଏଇଠି ମଉସା, ବେପାର ଭାଉଜ ଯୋଉ ଭଳିଆ ବେପାର କରୁଛନ୍ତି, କେହି ବି ଏମିତି ସେମିତିଆ ବେପାର କରିପାରିବେନି। ଆଉ ସିଏ ପୁରା ବର୍ତ୍ତମାନ କୋଉଠି ଯାଇକି ପହଞ୍ଚିଲେଣି।
ଦିଅର, ସେଇ କଥା ଟିକେ ବାପାଙ୍କୁ ବୁଝେଇଦେଲ, ଏଇଥିରେ ଆମର କେତେ ଲାଭ।
ହୋ, ଲାଭରୁ ତ ଭାବ।
ସେଇ ଭାବ ଯୋଗୁରୁ ତ ସବୁ। ଆଉ ମଉସା, ଯୋଉ ଭାବ ଦିଆ ନିଆ ଭାଉଜଙ୍କର, ଓହୋ, ସେଇ ଭାବ କରି କରିକି ଭାଉଜ ଆଜି କୋଉଠି ବୋଲି କୋଉଠି, ମାନେ ଗ୍ରୁପଟାକୁ କେତେ ବାଟରେ ଆଗେଇଲଣି।
ହେଇଠି ଦିଅର, ବାପାଙ୍କୁ ସେ କଥା ଟିକେ ବୁଝେଇ ଦିଅ, ଇଏ ଗୋଷ୍ଠୀକୁ ଆଗକୁ ନେବା ପାଇଁ କେତେ ଭାବ ଦିଆ ନିଆ କରିବାକୁ ପଡେ। ଏ ଜାଣିଛ ନା ଦିଅର, ତମେ ଜାଣିଛ ନା, ଇଏ ଗୋଷ୍ଠୀ ଯେତେବେଳେ ମୁଁ ଆରମ୍ଭ କରିଥିଲି, କେହି ଗୋଟେ ଗୋଷ୍ଠୀ ରହିବାକୁ ମଙ୍ଗୁନଥିଲେ ବା।
କେହି ନଥିଲେ।
ଇଏ ଗୁରୁବାରୀ ନୂଆ ବୋଉ, ସବିତା ଭାଉଜ, କବିତା ଆନି, ଏଇମାନଙ୍କୁ ନେଇକି ଗୋଷ୍ଠୀ ଆରମ୍ଭ କଲି। ଦେଖ, ଗୋଷ୍ଠୀ କୋଉଠୁ ଆସିକି କୋଉଠି ପହଞ୍ଚିଲାଣି। ଏଇଠି ଦିଅର, ସବୁ ଦାୟିତ୍ୱ ବା ଏଥିରେ ମୋର।
ହଁ, ଗୋଷ୍ଠୀ ଦାୟିତ୍ୱଟା ଭଲ କରି ମୁଣ୍ଡେଇ ଦେଇଛୁ, ହେଲେ ଘର ଦାୟିତ୍ୱଟି ତଳେ ପକେଇ ଦେଇଛୁ।
କାଇଁ ଘର ଦାୟିତ୍ୱ?
ଭାତ ଥିଲେ ଡାଲି ନାହିଁ, ଡାଲି ଥିଲେ ପାଣି ନାହିଁ, ପାଣି ଥିଲେ ଲୁଣ ନାହିଁ, ଲୁଣ ଥିଲେ ତୁଣ ନାହିଁ।
ହେଇଠି ମଉସା, ଭାଉଜଙ୍କର ଦାୟିତ୍ୱ ନାହିଁ, ଆଉ ଦାୟିତ୍ୱ ଅଛି ବୋଲି ବର୍ତ୍ତମାନ ଗ୍ରୁପ ଯାଇକି କୋଉଠି ବୋଲି କୋଉଠି ପହଞ୍ଚିଲାଣି ନା।
ଆଉ
ତମେ ଯୋଉ ପୁଅ ଖଣ୍ଡକ ଜନ୍ମ କରିଛ, ସିଏ ତ ଘରକୁ ଯାହା ଦଉଛି ଆମେ ଜାଣୁଛୁ। ଏଇ ଭାଉଜଙ୍କ ପାଇଁ କି ତମ ପରିବାର ଆଜି ଚାଲିଛି, ତମେ ଗେମ୍ଫୁଛ ହେଲା ମଉସା।
ବୁଝିଲେ ଦିଅର?
ହଁ।
ସେଇ କଥା ଟିକେ ବାପାଙ୍କୁ ବୁଝେଇ ଦିଅ।
ବୁଝାଇ କହୁଛି।
ପରିବାର ଚଳେଇବା ପାଇଁ କେତେ କଣ ଦରକାର, ପରିବା ପତ୍ରରୁ ଆରମ୍ଭ କରିକି ଯାବତୀୟ ଖର୍ଚ୍ଚ କିଏ ନଉଛି? ମୁଁ ନଉଛି। ଇଏ ପୁଅ କଥା ତ କହିବା ଛାଡ, ମୁଁ ବାହାରକୁ ଯାଉଛି ବୋଲି 5 ପଇସା ଆସୁଛି ଆଉ ଆମେ ଖାଉଛେ। ଏତେ କଥା କଲା ପରେ କଣ ବାପା ମୋ ଉପରେ ଶାନ୍ତି ନା କଣ?
ଶାନ୍ତି ନାହିଁ, ଅଶାନ୍ତିରେ ଚାଲିଛି ଏ ଘର, ଗୋଷ୍ଠୀ ପାଇଁ ଫାଳ ଫାଳ ଏଇ ଘର ମୋର। ବୋହୂ ମୋ କରୁଛି ବେପାର।
ମଉସା, ସେଇ ସୁଧ ବେପାର ଗଣ୍ଡାକ ହଉଛି ବୋଲି ତମେ ଆଜି ଚଳୁଛ, ସେଟା ଭୁଲି ଯାଉଛ।
ଦିଅର, ସେ କଥା ଟିକେ ବାପାଙ୍କୁ ବୁଝେଇ ଦିଅ। ମୁଁ ଆଜି ଏତେ ସ୍ମାର୍ଟ ବୋଲି ସିନା ବାହାରକୁ ଯାଉଛି, ପାଞ୍ଚ ଲୋକଙ୍କ ପାଖରେ ବସୁଛି, ତାଙ୍କ ସହିତ ଦେଖା କରି କଥା ହେଇକି କେମିତି ସୁଧ ବେପାରଟାକୁ ଜମେଇକି ନଉଛି।
ହଁ, ତୁ ଇଆଡ଼େ ସୁଧ ବେପାରକୁ ଜମେଇକି ନଉଛୁ, ବିରୋଧୀ ଦଳ ନେତା ସିଆଡ଼େ ଜମେଇକି ବାଇଟ୍ ଦଉଛନ୍ତି, କହୁଛନ୍ତି ଅର୍ଥରାଶି ମାନେ ନେଇକି ମହିଳା ମାନେ ମହାଜନୀ କାରବାରରେ ଲଗାଉଛନ୍ତି।
ସେ କଣ କରିବେ କହିଲ? ତାଙ୍କର ତାକତ ଅଛି? ମହିଳାମାନଙ୍କ କଥା ଚିନ୍ତା କରିବେ, ଏତେ ତାଙ୍କୁ ଆଗକୁ ନେବେ, ତାଙ୍କର ତାକତ ଅଛି?
ନା।
କଲା ବାଲା ଯିଏ କରୁଛି।
ତୋର ବହୁତ ତାକତ।
ଆମ ବିଜେଡି ସରକାରକୁ ଦେଖ, ସେ କଣ ନ କରୁଛନ୍ତି ମହିଳାଙ୍କ ପାଇଁ? ମହିଳାମାନେ କେମିତି ଆଗକୁ ଯିବେ, ଜୀବନରେ ଉନ୍ନତି କରିବେ, କେମିତି ସ୍ୱାବଲମ୍ବୀ ହେବେ, ସେ ପୁରା ଲାଗିଛନ୍ତି ମହିଳାମାନଙ୍କ ପଛରେ।
ହେଲା, ମହିଳାମାନଙ୍କ ପଛରେ ଲାଗିନାହାନ୍ତି, ତମ ଭଳିଆ ମହିଳାମାନଙ୍କୁ ତାଙ୍କ କାମରେ ଲଗେଇଛନ୍ତି, ଯେମିତି ତାଙ୍କ କାମରେ ଲାଗିବ।
ଭାଉଜ, ଏ ମଉସା, ପ୍ରକୃତରେ ତମେ ବିରୋଧୀ ଦଳଙ୍କଠୁ ଅଧିକ କଥାବାର୍ତ୍ତା କରୁଛ।
ତୁ ତ ଘରେ ଶାନ୍ତି ପ୍ରତିଷ୍ଠା କରୁଛୁ ମୋର। ଆରେ, କି ଗୋଷ୍ଠୀ କରିକି ତମେ କି ନାଟ ଲଗେଇଛ? ତମେ କଣ ଜାଣୁଛ? ଏ ଗୋଷ୍ଠୀ କରିକି ତମେ ସରକାରକୁ ଜାଣ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରୁଛ। ହେଁ? ତମର ଉନ୍ନତି ହଉ କି ନ ହଉ, ଇଏ ସରକାରଙ୍କର ଭଲ ଲାଭ ହଉଛି। ତମକୁ ଅସ୍ତ୍ର କରିକି ସେ ଭଲ ଭୋଟ ଗଣ୍ଡକ ପାଉଛନ୍ତି।
ବାପା, କହିଦଉଛି, ଜମା ଆମ ସରକାରଙ୍କ ବିରୁଦ୍ଧରେ କିଛି କହିବନି।
ନା, ବାଧିବ।
ମୁଁ ଜମା ସହିପାରିବିନି।
ବାଧିବ, ମୁଁ ଜାଣିଛି ବାଧିବ।
ଇଏ ଭାଉଜ, ମୁଁ ଆ ଭିତରେ ବି ଆଉ ରହିପାରିବିନି। ମୁଁ ରାଣ ଖାଇ କହୁଛି ଭାଉଜ, ମୋର ତମର ଏତିକି, ତମ ଘରକୁ ଆଉ ଆସିବିନି।
କାନ୍ଦନି।
ଏ, ପଳେଇଲେ ସତ ମୁଁ ବିଷ
ଦେଖ, ଦେଖ,
ଯାହା କଥାବାର୍ତ୍ତା ହବା କଥା ଫୋନରେ ହବା।
ଖାଇଦେବି।
ଦିଅର, ଟଙ୍କାଟା, ଇଏ ଟଙ୍କା ଯୋଗାଡ଼ କରି ରଖିଥିବ। ବାପା, ରୋଷେଇ ଘରେ ତ ଚା ଚିନି ଡବା ଅଛି, ଯାହା ଯାହା କହିଥିଲି ସେମିତି କରି ଚାଟା କରି ପିଇଦେବ, ମୁଁ ଯାଉଛି।
ହଁ? ଧନ୍ୟ ଲୋ ବୋହୂ, ଧନ୍ୟ ତୁ ଆଉ ଧନ୍ୟ ତମ ସରକାର।
ସାର୍, ସିଷ୍ଟମଟା ଏମିତି ଚାଲିଛି। ଏଇ ସିଷ୍ଟମ ଉପରେ ଆମର ସେଲ୍ଫ ହେଲ୍ପ ଗ୍ରୁପ ଭିତରେ ଯୋଉ ଏଇ ଟ୍ରେଣ୍ଡ ଚାଲିଛି, ତାକୁ ନେଇକି ଆପଣ କ'ଣ କହିବେ?
ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ସରକାରଙ୍କର ଯେଉଁ ଅଭିନବ ଉପାୟ ରହିଛି, ଯୋଜନା ରହିଛି, ପ୍ରଚାର ପ୍ରସାର କରୁଛନ୍ତି, ତାହା ଯଦି ବାସ୍ତବ କ୍ଷେତ୍ରରେ ପ୍ରତିଫଳନ ହୁଅନ୍ତା, ତାହେଲେ ମହିଳାମାନେ ନିଶ୍ଚିତ ଭାବରେ ଉପରକୁ ଉଠନ୍ତେ।